ସେପଟେ ଗୋଟେ ପାଣି ମଝିରେ ଗୋଟେ ପାହାଡ଼ ଅଛି, ସେ ଚଢ଼େଇ ପାହାଡ଼। ସେ ଡାଇନୋସର ଗୋଟେ ଷ୍ଟାଚୁ ଗୋଟେ ରଖାହେଇଛି।
ଏଠୁ ଆପଣ ବୋଟ୍ରେ ବସିକି ସେପଟେ ଡାଇନୋସର୍ ପାହାଡ଼ ଗୋଟେ ଅଛି ଆଉ ଗୁମ୍ଫା ଚାରି ପାଞ୍ଚଟି ଅଛି, ସେ ଭିତରକୁ ଆପଣ ଯାଇପାରିବେ। ତ ହାଏ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ରମ୍ଭା ଚିଲିକାରେ, ମାନେ ରମ୍ଭା ଲେକ୍। ଏଇଟା ଗୋଟେ ଛୋଟ ଲେକ୍ ପରିକା। ଦେଖନ୍ତୁ, ସବୁପଟେ ଦେଖନ୍ତୁ, ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ସାଙ୍ଗେ ଆସିଛନ୍ତି, ଦେଖନ୍ତୁ ଅଲେଖ ମୋ ସାଙ୍ଗ, ଆପଣ ଦେଖିପାରୁଥିବେ।
ଆପଣଙ୍କୁ ଯଦି ରମ୍ଭା ଚିଲିକା ଆସିବାକୁ ଅଛି, ତାହେଲେ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆପଣଙ୍କୁ ରମ୍ଭା ଚିଲିକା 125 କିଲୋମିଟର ପଡ଼ିବ। ବ୍ରହ୍ମପୁର ପଟୁ ହେଲେ ବ୍ରହ୍ମପୁରରୁ ଆପଣଙ୍କୁ ରମ୍ଭା ଚିଲିକା 50 କିଲୋମିଟର ପଡ଼ିବ। ଭୁବନେଶ୍ୱରରୁ ସିଧା ପଳେଇ ଆସିବେ ବାଲୁଗାଁ। ବାଲୁଗାଁରେ ଆପଣ ଯଦି ମା କାଳିଜାଇ ମନ୍ଦିର ଦେଖିବେ, ଦେଖିସାରି ଆପଣ ସିଧା ପଳେଇ ଆସିବେ। ବାଲୁଗାଁରୁ ଆପଣଙ୍କୁ 25 କିଲୋମିଟର ପଡ଼ିବ ରମ୍ଭା ଚିଲିକା, ଆପଣ ଆରାମରେ ଦେଖିପାରିବେ। ରମ୍ଭା ଚିଲିକା ପହଞ୍ଚି ସାରିଲା ପରେ ଆପଣଙ୍କୁ ଏମିତି ଦୃଶ୍ୟ କିଛି ଦେଖିବାକୁ ମିଳିବ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରମ୍ଭା ଚିଲିକା। ତ ଦେଖନ୍ତୁ, ସେପଟେ ଆପଣ ଦେଖିପାରୁଥିବେ କିଛି ଡଙ୍ଗା ଅଛି, ମାଛ ମରା ଡଙ୍ଗା। ହ୍ରଦ ଭିତରକୁ ଯାଇ ମାଛ ମାରିବା ପାଇଁ ଡଙ୍ଗା ଗୁଡ଼ା। ଦେଖନ୍ତୁ, ଜାଲ ବି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରମ୍ଭା ଚିଲିକା। ଦେଖନ୍ତୁ, ଯେମିତି ଆପଣ ଚିଲିକାରୁ କି ବାଲୁଗାଁରୁ ଆପଣ ଡଙ୍ଗା ନେଇକି ମା କାଳିଜାଇ ମନ୍ଦିର ଯାଇପାରିବେ, ସେମିତି ଏଠି ଆପଣ ଡଙ୍ଗା ନେଇକି ଆପଣ ଯାଇପାରିବେ ବହୁତ ସୁନ୍ଦର ସୁନ୍ଦର ଜାଗାକୁ। ଏପଟେ ଅଛି ପାହାଡ଼ ଗୋଟିଏ ଅଛି, ଆଉ ଗୋଟିଏ ଡାଇନୋସର୍ ପାର୍କ ଅଛି। ଆପଣ ସେଠି ବଡ଼ ଡାଇନୋସର୍ ଷ୍ଟାଚୁ ବି ଦେଖିପାରିବେ। ସନ୍ଧ୍ୟା ଟାଇମ୍ରେ ରମ୍ଭା ଚିଲିକା ଆହୁରି ବହୁତ ସୁନ୍ଦର ଲାଗେ। ଆମେ ସନ୍ଧ୍ୟା ଟାଇମ୍ରେ ଆସିଥିବାରୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ଡଙ୍ଗା ଗୁଡ଼ା କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଆମେ ଟିକେ ଭିତରକୁ ଯିବା, ପାଣି ଭିତରକୁ। ଦେଖନ୍ତୁ, ଡଙ୍ଗା ଗୁଡ଼ାକୁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ବି ଆପଣ ଫ୍ଲୋଟିଂ ଜେଟିର ମଜା ବି ନେଇପାରିବେ। ଦେଖନ୍ତୁ, କେତେ ମୋଟାର ପଡ଼ିଛି ପ୍ଲାଷ୍ଟିକ୍ ଫ୍ଲୋଟିଂ ଜେଟି। ଏଠି ବି ଆପଣ ଲଞ୍ଚର ମଜା ନେଇପାରିବେ। ଲଞ୍ଚ ଆପଣଙ୍କୁ ଲଞ୍ଚରେ ବୁଲେଇ ପାରିବେ ଲୋକମାନେ। ଏଠି ଏଇନା ସନ୍ଧ୍ୟା ହେଇଗଲାଣି ତ, କିନ୍ତୁ ଏଇନା ଲୋକମାନେ ସବୁ ଯେଉଁଆଡ଼େ ଯାଉଥିବେ, ଏଇନା ସବୁ ଫେରୁଥିବେ। ଆପଣଙ୍କୁ ଦେଖେଇବି, ରୁହନ୍ତୁ, ଯେଉଁଗୁଡ଼ା ଫେରୁଥିବେ ଆପଣଙ୍କୁ ଦେଖେଇବି। ୱାଓ, ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳଟା କେତେ ସୁନ୍ଦର ଲାଗୁଛି। ପାଣି ଟିକେ ଟିକେ ଆଗପଟୁ ପବନ ଦ୍ୱାରା ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ଆଗପଟଟା ଡାଇନୋସର ପାହାଡ଼ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ସେପଟେ ଅଛି। ଗୋଟିଏ ଲୋକାଲ ଲୋକକୁ ଆପଣଙ୍କୁ ପଚାରିବି, ସେ କ'ଣ କ'ଣ କହୁଛି ଆପଣଙ୍କୁ ଦେଖେଇବି। ସନ୍ଧ୍ୟା ହେଇଯିବା ଯୋଗୁଁ ମାଛ ମାରିବା ପାଇଁ କେହି ଯାଇନାହାନ୍ତି। ଦେଖନ୍ତୁ, ଜାଲ ଗୁଡ଼ା ବି ଅଛି, ଡଙ୍ଗା ଗୁଡ଼ା ବି ଅଛି। ତ ଆମେ ସେଇ ଉପରକୁ ଏବେ ଯିବା। ଦେଖନ୍ତୁ, ଏଇ ଉପରକୁ ଆପଣ ଆସିବେ, ଆହୁରି ସୁନ୍ଦର ଲାଗିବ। ସନ୍ଧ୍ୟା ଟାଇମ୍ରେ ଟିକେ ବସିବେ, କେତେ ସୁନ୍ଦର ଲାଗିବ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟିକେ ଚାରିପଟେ ଆପଣଙ୍କୁ ବୁଲିକି ଦେଖେଇ ଦେଉଛି, ଚାଲନ୍ତୁ କେମିତି ହେଇଛି। ଏବେ ଡଙ୍ଗାରେ ଲୋକମାନେ ଫେରୁଥିବେ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଗରୁ ଗୋଟିଏ ଲଞ୍ଚ ଦେଖାଗଲାଣି। ଦେଖନ୍ତୁ, ଭିତରେ ବସିଛନ୍ତି ଲୋକମାନେ ଆଉ ଫେରୁଛନ୍ତି। ତ ଏବେ ଯାଇପାରିବେନି, ଏବେ ସବୁ ଯାଉଛନ୍ତି ଯେଉଁଗୁଡ଼ା ଫେରୁଛନ୍ତି। ତ ଡଙ୍ଗାର ଫିସ୍ ଆପଣଙ୍କୁ ପଚାରିବା ଜଣକୁ, ଲୋକାଲ ଲୋକକୁ, କେମିତି କେମିତି କ'ଣ ସବୁ ଡଙ୍ଗାର ଫିସ୍ ରହିଛି। ତ ଟିକେ ଦେଖିଦିଅନ୍ତୁ ଭ୍ୟୁ ଗୁଡ଼ା। ତ ଦେଖନ୍ତୁ, ଏଠି ଆପଣ ବସିପାରିବେ। ତ ଦେଖନ୍ତୁ, ସାମ୍ନାରେ ଯେଉଁ ଡଙ୍ଗାଟି ଦେଖୁଛନ୍ତି, ଏଇଟା ମାଛ ମାରିବା ପାଇଁ ଯାଇଥିଲା, ଯେଉଁ ଡଙ୍ଗାଟା ଏବେ ଫେରୁଛି। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କ'ଣ କ'ଣ କହନା ସେପଟେ ଯିବା ପାଇଁ?
ଗୁମ୍ଫା।
Light house.
Light house, ଗୁମ୍ଫା।
ଗୁମ୍ଫା। ସେପଟେ ବୋଟ୍ରେ ଯାଇ ହେଉଛି?
ବୋଟ୍ରେ ଯିବ ନା।
କେତେବେଳେ ବୋଟ୍, ବୋଟ୍ କେତେବେଳେ କେତେବେଳେ ଯାଉଛି?
ବୋଟ୍ ତ ଏବେ ଯାଇକି ଆସିଲା।
ଏବେ ସନ୍ଧ୍ୟାବେଳେ ଯାଇ ହେବନି?
ହଁ?
ଏଇନା ସନ୍ଧ୍ୟାବେଳେ ଯାଇ ହେବନି?
ନା, ଏବେ ଆଉ ଯିବିନି।
କାଲି।
କାଲି।
ପାହାଡ଼ ସେପଟେ ଅଛି ନାଇଁ କି?
ହୁଁ, ପାହାଡ଼ ସେପଟେ ଗୋଟେ ପାଣି ମଝିରେ ଗୋଟେ ପାହାଡ଼ ଅଛି, ସେ ଚଢ଼େଇ ପାହାଡ଼। ସେ ଡାଇନୋସର ଗୋଟେ ଷ୍ଟାଚୁ ଗୋଟେ ରଖାହେଇଛି, ସାତ ଗୁମ୍ଫା ଅଛି।
ଡାଇନୋସର୍ ଷ୍ଟାଚୁ।
ହୁଁ।
ଡାଇନୋସର୍ ପାହାଡ଼ କହିବୁ ସେଟାକୁ ନାଇଁ କି?
ସେଟା ଚଢ଼େଇ ପାହାଡ଼ଟା, ଡାଇନୋସର ଗୋଟେ ଷ୍ଟାଚୁଟେ ଗୋଟେ ରଖାହେଇଛି ଆଉ।
ଓହୋ।
ବୋଟ୍ ପଇସା କେତେ ନେଉଛନ୍ତି?
ବୋଟ୍ ପଇସା?
ହଁ।
1400।
ମାନେ ସମସ୍ତେ ସମସ୍ତେ ଏମିତି ମାନେ ସମସ୍ତେ ମିଶିକି ସେଠି ବସିପାରିବେ?
2700। 2200। ନାଇଁ, ବୁକ୍ କରି ଯିବ।
ଦୁଇ ଜଣ ବୁକ୍
ତମେ କାଦଲ ଯଦି ସେୟାର ହବ ବୋଲେ କହିଲେ ହେଇପାର।
ସାତପଡ଼ା ଆଉ ବାଲୁଗାଁରୁ ଆପଣ ଯେମିତି ଚିଲିକା ଯାଇପାରିବେ, ମା କାଳିଜାଇ ଯାଇପାରିବେ, ସେମିତି ଏଠୁ ଆପଣ ରମ୍ଭା ଚିଲିକାରୁ ଆପଣ ଦୁଇ ତିନିଟି ଦର୍ଶନୀୟ ସ୍ଥାନ ଯାଇପାରିବେ। ଗୋଟିଏ ଡାଇନୋସର୍ ପାହାଡ଼ ଅଛି, ଡାଇନୋସର୍ ବଡ଼ ଷ୍ଟାଚୁଟେ ଅଛି, ଆପଣ ଦେଖିପାରିବେ। ଆଉ ଗୁମ୍ଫା, ଚାରି ପାଞ୍ଚଟି ଗୁମ୍ଫା ଅଛି। ଆଉ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ଯାହା ମୁଁ କଥା ହେଲି ତାଙ୍କ ସହିତ। ତ ଆପଣ ଏଠୁ ଯାଇପାରିବେ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଏଠୁ ବି ଆପଣ ଯାଇପାରିବେ। ସାଙ୍ଗମାନେ, ଏଠି ଗଭର୍ଣ୍ଣମେଣ୍ଟ ବୋଟ୍ ଆପଣଙ୍କୁ ମିଳିବ ନାହିଁ। ଏଠି ପ୍ରାଇଭେଟ୍ ବୋଟ୍ ଆପଣ ରିଜର୍ଭ କରିକି ଯାଇପାରିବେ। 1200, 2500 ଏମିତି ବୋଟ୍ ନେଇକି। ଭଲ ବାଲା ଯେଉଁଗୁଡ଼ା ସେଗୁଡ଼ା 2500, 3000 ଏମିତି। ଟିକେ କମ୍ ଦାମ ବାଲା 1200। ଆପଣ ଆରାମରେ ବୁଲିକି ଆସିପାରିବେ। ତ ଯେଉଁ ବହୁତ ଲୋକ 12 ଜଣ, 15 ଜଣ ଏମିତି ଯଦି ଆସିବେ, 20-30 ଜଣ, ତାହେଲେ ରିଜର୍ଭ କରି ଯାଇପାରିବେ। ଦୁଇ ତିନି ଜଣ ଆପଣ ରିଜର୍ଭ କରି ଯାଇପାରିବେନି। ଯଦି ବଜେଟ୍ ଅଧିକ ଅଛି ତ ଆପଣ ଯାଇପାରିବେ, ଆରାମରେ ଦେଖିପାରିବେ। ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, କମେଣ୍ଟ କରନ୍ତୁ ଆଉ କେଉଁ ଜାଗା ଆପଣଙ୍କୁ ଦେଖିବାର ଇଚ୍ଛା, ତାପରେ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରିଦିଅନ୍ତୁ। Thank you, bye bye. ରମ୍ଭାର evening view ଦେଖନ୍ତୁ, କେମିତି ଏମିତି ଲାଇଟ୍ ଜଳୁଛି ଦେଖନ୍ତୁ।
ସନ୍ଧ୍ୟା ହେଲେ ଯଦି ଆପଣ ଏଠି ରହିପାରିବେ, ଦେଖନ୍ତୁ ରେଷ୍ଟୁରାଣ୍ଟ ବି ଅଛି, ବହୁତ ସୁନ୍ଦର, ଏସି ବାଲା, ଆପଣ ରହିପାରିବେ।